Guys, back to my channel Jaganana Vlogs. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ବଢ଼ିଆ ଅଛି। ଆଉ ଭାବୁଥିବେ ସକାଳୁ ସକାଳୁ କ'ଣ ଭୂତୁଣ୍ଡା ପଳେଇ ଆଇଲା ନା। ଆଉ ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ମୁଣ୍ଡ ଧୋଇକିନା ଆସିଲି, ତ ଚୁଟିଟା ଶୁଖେଇବା ପାଇଁ ଏମିତି କରୁଛି। ଆଉ ତ ଏବେ ମୁଣ୍ଡ ଧୋଇକିନା ଜଷ୍ଟ ଆସିଲି, ତାପରେ ଦେଖିପାରିବେ ଶୁଖିନି ଚୁଟି। ତ ମୁଁ ଏବେ ଯାଉଛି ବାହାରିବି, କାରଣ ଆଜି ହେଲା ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ବି ଆଜି। ତ କୁମାର ପୂର୍ଣ୍ଣିମା ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସମସ୍ତେ କୁମାର ପୂର୍ଣ୍ଣିମା କରନ୍ତୁ, ଏନ୍ଜୟ କରନ୍ତୁ, ପାଳନ କରନ୍ତୁ। ଆଉ ଝିଅ ବେଳେ ତ ମୁଁ କରୁଥିଲି, ବାକି ଏବେ ଛାଡ଼ି ଦେଇଛି। ଆଉ ଆଜି ବି ଲକ୍ଷ୍ମୀ ପୂଜା, ତ ମୁଁ ଏବେ ଆମ ଗାଁକୁ ଯିବି ବାହାରିଛି। ଆଉ ନାନୀ ଦୁଇ ଜଣ ସେମାନେ ବି ଯାଇସାରିଲେଣି ଗାଁକୁ, ତ ମୁଇଁ ଆଉ ରହିପାରିଲିନି। ସେମାନେ ଫୋନ୍ କରିନା ମୋତେ ଡାକିଲେ, ଆଉ ଆସିବୁନି କି କ'ଣ, ତ ଯେମିତି ହେଲେ ଯିବାକୁ ପଡ଼ିବ। ତ ଚାଲ ଏବେ ବାହାରିବା। ମୁଣ୍ଡ ତ ଧୋଇକିନା ଆସିଛି, ଦେଖିପାରୁଥିବେ କିଛି ବି ଲଗେଇନି ମୁଣ୍ଡରେ, ଆଉ କାନକୁନି ସବୁ ଖାଲି ପଡ଼ିଛି। ଯାଉ ସବୁ ଜିନିଷ ଲଗେଇବି, ଯିବି ତାପରେ। ଆଉ ଟାଇମ୍ 9:30 ବାଜି ସାରିଲାଣି, ଟାଇମ୍ 9:30 ବାଜି ସାରିଲାଣି। ତ ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ, କାରଣ ଖରା ବହୁତ ଜୋରେ କାଟୁଛି। ଝିଅଟାକୁ ନେଲା ବେଳକୁ ଏତେ ବାଟ
ପାରିବେ। ମୁଁ ଏବେ ପୁରା ରେଡ଼ି ହେଇସାରିଲିଣି, ଆଉ ଇଏ ଆମ ସାର୍ ବି ଦେଖ ରେଡ଼ି ହେଇସାରିଲେଣି। ପୁରା ନଙ୍ଗା ଲାଗୁଛି। ବାକି ମୁଁ କିଛି ଲଗେଇନି, କେବଳ ସିନ୍ଦୁର ଟିକେ ଲଗେଇଛି ଆଉ କଳା ଟିକେ ଲଗେଇଛି, ଏତିକି। ବ୍ରଣ ତ ଖରାପ କରିଦେଉଛି। କ'ଣ କହିବେ?
ମୁଁ ଏତେ ଦିନ ପରେ ଯିବି ତ କିଛି କହୁନ। ହୁଁ? ହଉ ଚାଲ, ଝିଅ ବି ଯାଇସାରିଲାଣି ତଳ ଘରକୁ, ତ ଆମେ ଯିବା ଏବେ। ଚେନ୍ଟା ଦେଇଦେଲ, ଚାଲ।
ଯା ମାରିବି ଧରିକି। ହେଇନି, ଆଉ ଥରେ ମୁଣ୍ଡିଆ ମାର।
ଝିଅ କି?
ଧ।
ନାନୀରେ ଯାଉଛି।
ନାନୀ ଆମର ଏଇଟା ରୋଷେଇ ଚଲେଇଛି, ଆମେ ଏଇଟା ଯାଉଛୁ ତାକୁ ରୋଷେଇରେ କରେଇଦେଲା। ଝିଅ ଚପଲଟା ଘରକୁ ପହଞ୍ଚି ସାରିଲେଣି। ଆଉ ଏଠି ଦେଖିବେ ସାର୍ ଆମର ବସିଛନ୍ତି। ତ ଆଈ ଦେହ ଖରାପ ତାର, ତ ତାକୁ ଦେଖି ଆସିଲୁ। ତ ଏତେ ବା ମେଘ ଆସିଲାଣି ବହୁତ ଜୋରେ, ତ ସେଇ ଯୋଗୁଁ ଆମେ ବେଗି ବେଗି ଆସିଲୁ ଭାରି। ଆଉ ଟିକେ ଲୁଗା ଚେଞ୍ଜ କରିଦିଏ, ତାପରେ ଆପଣମାନଙ୍କୁ ସବୁ ମାନେ ସମସ୍ତଙ୍କ ସାଙ୍ଗେ ଚିହ୍ନା କରିଦେବି କିଏ କିଏ ଆସିଛନ୍ତି ଘରକୁ। ଆସିକି 5:30 ବାଜିଲାଣି, ଏବେ ଘରେ ବସିଛି। ଆଉ ନାନୀ ସମସ୍ତେ ବୁଲି ଯାଇଛନ୍ତି, ଦୁଇ ଜଣ ନାନୀ ଆସିଛନ୍ତି, ଦେଖିଥିବେ ରାକ୍ଷୀ ପୂର୍ଣ୍ଣିମାରେ ସେମାନଙ୍କୁ। ତ ଆଉ କ'ଣ କହିବି, ଝିଅକୁ ତ ଖୁଆଇ ଦେଇକି ଛାଡ଼ି ଦେଇଛି, ଆଉ ସେ ଯାଇଛି ତା ଆଈ ସାଙ୍ଗରେ ଦେଖିବାକୁ ବୁଲି, ମାନେ ରାସ୍ତା ଆଡ଼େ। ମୁଁ ଏବେ ଆମ ଘରେ ବସିଛି, ଦେଖିପାରିବେ ଛୋଟିଆ ଘରଟିଏ ଆମର, ଯାହା ଯେମିତି। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଯାହା ହଉ ଘରକୁ ଆସିଲି, ହାପି ଲାଗୁଛି। ମା ପାଖରେ ଯେଉଁ ଶାନ୍ତିଟା ଥାଏ ନା, ଆଉ କେଉଁଠି ବି ନଥାଏ। ତ ମୁଁ ଆଜି ଆସିଲି ହାରି ମା ପାଖକୁ, ତ ମୁଁ ଆଜି ବହୁତ ଖୁସି। ଆଉ ଗୋଟେ କ'ଣ କି, ମୋ ଆଈ ଦେହ ଖରାପ, ଆଈ ଗୋଡ଼ ଭାଙ୍ଗି ଯାଇଛି, ତ ସିଏ ଏବେ ବସିଛି ବାହାରେ। ତା ଗୋଡ଼ ପୁରା ମାନେ ଛାଡ଼ି ଯାଇଛି, ନାଡ଼ି ଯେଉଁ କୁହନ୍ତି ସେଇଟା କ'ଣ ହେଇଛି, ପ୍ଲାଷ୍ଟର ହେଇଛି, ପ୍ଲାଷ୍ଟର କରାହେଇଛି। ତ ସିଏ ମାନେ ତାର ଆଉ ଏତେ ମନେ ରହୁନି କିଛି ଜିନିଷ କଥା କି ସେ ମାନେ ବହୁତ ଏଜେଡ଼ ହେଲାଣି, ତ ସେଇଥିପାଇଁ ତାର ମାନେ କିଛି ମନେ ରହୁନି। ସେ ସବୁବେଳେ ଖାଲି କାନ୍ଦୁଛି ବୋଇକିନା। ବୁଢ଼ୀ ହେଲାଣି, ଆଉ କ'ଣ କରିବ ସେ। ଦେଖିବା ଚାଲ ଆଈକି, ଦେଖିପାରିବେ ସେଇଟା ଆଈ ବସିଛି। ଆଈ ଗୋଡ଼ରେ ଏଇଟା ଦେଖ ପ୍ଲାଷ୍ଟର ହେଇଛି, ସେଇଟା ବସିଛି ଏମିତି, ନା କୁଆଡ଼େ ନିଜେ ଉଠି ପାରୁଛି ନା କିଛି କରିପାରୁଛି। ଆଉ ତାକୁ ଯାହା ଲାଟ୍ରିନ୍ କି ଯାହା ବି ପରିସ୍ରା କରିବାକୁ ହେଲେ ମାନେ ବୋହି ବୋହିକିନା ନେବାକୁ ପଡ଼ୁଛି। ତ ବେଗି ବେଗି ମୋ ଆଈ ଭଲ ହେଇଯାଉ। ଆପଣମାନେ ମାନେ ସମସ୍ତେ ତାକୁ ବି ତା ପାଇଁ ବି ପ୍ରାର୍ଥନା କରନ୍ତୁ, ତା ଗୋଡ଼ ବେଗି ଭଲ ହେଇଯାଉ, ସେ ଭଲସେ ଚାଲାବୁଲା କରୁ। ଏମିତି ବସି ରହିଲେ ନା ଆମକୁ ଜମା ଭଲ ଲାଗୁନି। ଆଈ ଯେହେତୁ ବସି ରହିଲେ ଜମା ଭଲ ଲାଗୁନି। ଚାଲନ୍ତୁ, ଆଜି ମୁଁ ଆମ ଘରେ ବହୁତ ହାପି ଲାଗୁଛି ଆଉ ଆଜି ମୁଁ ବହୁତ ଖୁସି। ନାନୀ ଆସିକିନା ତାଙ୍କର ମାନେ ଆଈର ସେବା କରୁଛି, ଯେହେତୁ ଆଈ ଗୋଡ଼ ଭାଙ୍ଗି ଯାଇଛି। ଦେଖିପାରିବେ, ଇଏ ହେଲା ମୋର ସୀମା ନାନୀ ଇଏ। ହଁ, ଇଏ ମୋ ଝିଅ ଚପଲ ବାନା ଦଉଛି ମତେ ନଙ୍ଗୁଳି ଗାନି। ଦେଖିପାରିବେନି ତାକୁ। ଦେଖିଦିଅ ମୋ ଆଈକି। ଇଏ ହେଲା ମୋ ଆଈ। ଆଈ ଗୋଡ଼ ଭାଙ୍ଗି ଯାଇଛି, ପ୍ଲାଷ୍ଟର ହେଇଛି। ଆଉ ଚାଲନ୍ତୁ, ଆମ ଘରେ କ'ଣ ମା କରୁଛି ଦେଖିବା।
हर कोशिश के बाद भी ड्रेन ब्लॉक, इसलिए हार्पिक लेकर आया है नया ड्रेन एक्सपर्ट।
ମା, କଣ କରୁଛୁ?
ये
ମା ମୋ ଝିଅ ପାଇଁ ଛତୁଆ ବନଉଛି।
से खुल जाए हार्पिक ड्रेन एक्सपर्ट।
ଘରେ ବନେଇ ଦେଇଛି ଛତୁଆ, ତ ଏଇଟା ସବୁ ଚଲେଇଛି ଆଉ।
नहीं होगा कहते हो, फिर रोज डाल के बढ़ते हो।
ଚାଲ।
इसलिए कि बीमारी फैलाने वाले जर्म्स।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହିବେ।